ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଦଶହରା ଭେଟି ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଗଳ୍ପଟିରେ ଆଶ୍ୱିନ ମାସ ଦୁର୍ଗା ପୂଜା ବା ବିଜୟ ଦଶମୀର ସକାଳ କଥା କୁହାହେଇଛି। ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଦୁର୍ଗା ପୂଜା ଅବସରରେ ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ତାଙ୍କର ସ୍ୱାମୀ ଭାବିଥିଲେ। ଲେଖକଙ୍କ କୋଠରୀରେ ଥିବା କେଉଁ ଛବିଗୁଡ଼ିକ ଦେଖି ସୁନନ୍ଦା ଭୟ କରୁଥିଲେ? ସୁନନ୍ଦାଙ୍କ ସ୍ୱାମୀ 7-8 ଦିନ ତଳେ ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟ ବୋର୍ଡ଼ରେ ଲଗେଇଥିବା ଛବିଗୁଡ଼ିକ ଦେଖି ସୁନନ୍ଦା ଭୟ କରୁଥିଲେ। କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ନୂଆ ସବଜଜ୍ ପ୍ରେମରାଜ ବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ ଓ ତାଙ୍କର ପୁଅ ଝିଅ, ପ୍ଲିଡର ବଙ୍କିମ ବାବୁ, ଜୋସେଫ ରାଉତ, ତାଙ୍କ ସ୍ତ୍ରୀ ଇଭ୍ ରାଉତ, ଚରଣ କିଙ୍କର ବାବୁଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ। ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ? ଉପହାର ସ୍ୱରୂପ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ସୁନନ୍ଦା ଧନୀ ଘରର ଝିଅ ହିସାବରେ ସ୍ୱାମୀଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ ବି ତା ମନରେ ଅହଂଭାବ ଲୁଚି ରହିଥିଲା ଓ ସେ ଥିଲେ କାବ୍ୟ କବିତା ଅନୁରାଗୀ। ମାତ୍ର ଲେଖକ ଥିଲେ ଦରଦୀ, ମାନବବାଦୀ, ବାସ୍ତବବାଦୀ ଓ ଭାବପ୍ରବଣତାହୀନ। ସୁନନ୍ଦାକୁ ଲେଖକ ଗୁରୁତ୍ୱ ଦେଉଥିଲା ବେଳେ ସୁନନ୍ଦା ନିଜ ଉପରେ ଗୁରୁତ୍ୱ ଦେଉଥିଲେ। ଦୁଃଖିଆ ମା ରମୁକୁ କାହିଁକି ଚିନି ମାଗୁଥିଲା? ଦୁଃଖୀ ଅଭାବୀ ଦୁଃଖିଆ ମାର ରହିଛି କୁନି ପୁଅଟିଏ, ଯାହାକୁ ସେ ଦୁଧ ଟିକେ ପିଇବାକୁ ଦେଇପାରେ ନାହିଁ। ଖାଲି ପାଣିରେ ଚିନି ଦେଇ ତା କଅଁଳା ଛୁଆଟିକୁ ହାପୁଡ଼େଇ ଦିଏ। ଚିନି ନଥିବାରୁ ସେ ଛୁଆକୁ ପିଆଇବା ପାଇଁ ଦୁଃଖିଆ ମା ରମୁକୁ ଚିନି ଟିକେ ମାଗୁଥିଲା। ବଜାରକୁ ଗଲାବେଳେ ସୁନନ୍ଦା କ'ଣ ଦେଖିଲେ? ବଜାରକୁ ଯାଉଥିଲା ବେଳେ ରାଜପଥ କଡ଼ରେ ଜଣେ ମାଗନ୍ତା ଶିଶୁ କୁକୁର ବାନ୍ତି ଗୁଡ଼ାକୁ ଚାଟୁଥିବାର ସୁନନ୍ଦା ଦେଖିଲେ। ସେ ନିକଟରେ ପିଲାର ମା ଛିଡ଼ା ହୋଇ କେବଳ ତାକୁ ବାଲୁ ବାଲୁ କରି ଅନେଇଥିବାର ଦୃଶ୍ୟ ମଧ୍ୟ ସୁନନ୍ଦା ଦେଖିଥିଲେ। ଶାଢ଼ୀ ଓ ଜିନିଷପତ୍ର ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ମାଗନ୍ତା ପିଲାର କୁକୁର ବାନ୍ତିଗୁଡ଼ାକୁ ଚାଟି ଖାଇବାର ଦୃଶ୍ୟ, ଅନାହାରୀ ମାଆର ନର୍ଦ୍ଦମାରୁ ଅଇଁଠା ଖଲିପତ୍ର ସାଉଁଟିବାର ଦୃଶ୍ୟ, ଗଳି ରାସ୍ତାରେ ଦୁଧ ଟୋପେ ନ ପାଇ ମା କୋଳରେ ଶିଶୁ ଢଳି ପଡ଼ିବାର ପ୍ରସଙ୍ଗ ଜାଣିବା ପରେ ସୁନନ୍ଦାଙ୍କ ହୃଦୟ କରୁଣାରେ ଭରି ଯାଇଥିଲା। ସେହିଭଳି ସେବକଙ୍କଠାରୁ ଅନାହାରରେ, ମହାମାରୀରେ, ମଫସଲରେ ଅଖାଦ୍ୟ ଖାଇ ପଟାଳି ପଟାଳି ଲୋକ ମରୁଥିବାର କଥା ଶୁଣି ତା ମନରେ ପରିବର୍ତ୍ତନ ଆସିଥିଲା। ସେହିସବୁ ଲୋକଙ୍କ ପାଇଁ ମନରେ ଦୟା ଆସିବାରୁ ସୁନନ୍ଦା ଦଶହରା ମଉଜ ଉପଲକ୍ଷେ ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସ୍ୱାମୀକୁ ମନା କରିଥିଲେ। ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ଗାଳ୍ପିକଙ୍କ ସହ ରାସ୍ତାରେ ଗଲାବେଳେ ଖାଦ୍ୟ ପାଇଁ ବୁଭୁକ୍ଷୁ ଲୋକମାନଙ୍କ ଯନ୍ତ୍ରଣା ଓ ଖାଦ୍ୟ ବିନା ଲୋକମାନଙ୍କର ମୃତ୍ୟୁର ବୀଭତ୍ସ ଦୃଶ୍ୟ ଦେଖି ସୁନନ୍ଦାଙ୍କ ହୃଦୟ ତରଳି ଯାଇଥିଲା। ସେ ବୁଭୁକ୍ଷୁମାନଙ୍କୁ ମୁଠାଏ ଦାନା ଯୋଗାଇ ଦେବା ପାଇଁ ପ୍ରତି ସଞ୍ଜରେ 500ରୁ ଅଧିକ ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। ଆଜି ପାଇଁ ଏତିକି। 1 ନମ୍ବର ଓ 2 ନମ୍ବର ଆମେ ପ୍ରଶ୍ନ ଉତ୍ତର କରିବା, ତାକୁ ଆମେ ଦେଖିବା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।